ପାୱାର କରିଡରରେ କରୋନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଭିଡ ପଜିଟିଭ, ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ସେପଟେ କରୋନାକୁ ହରାଇଲେ ବଲିଉଡ ମହାନାୟକ, ସୁସ୍ଥ ହୋଇ ଘରକୁ ଫେରିଲେ ଅମିତାଭ ବଚ୍ଚନ। ସେପ୍ଟେମ୍ବର 19ରୁ ୟୁଏଇରେ ଫଟାଫଟ କ୍ରିକେଟର ମହାସମର। ନଭେମ୍ବର 10ରେ ଆଇପିଏଲ୍ ଫାଇନାଲ। ପ୍ରତି ଟିମ୍ରେ 24 ଜଣ ଲେଖାଏଁ ଖେଳାଳି। ବିସିସିଆଇ ବୈଠକରେ ନିଷ୍ପତ୍ତି। ମୌସୁମୀର ଲୁଚକାଳି ସରି ଆସିଲାଣି ଶ୍ରାବଣ, ଆକାଶରୁ ଝରିଲାନି ବର୍ଷା। ଜୁନ୍ ଜୁଲାଇରେ ରାଜ୍ୟର 13 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ଜମି ଫାଟି ଆଁ, ହଜିଛି ଚାଷୀର ନିଦ। ଆଗକୁ ବର୍ଷା ନହେଲେ ପରିସ୍ଥିତି ସଙ୍ଗୀନ ହେବା ଆଶଙ୍କା। ଭବ୍ୟ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସକୁ ମଝିରେ ରହିଲା 2 ଦିନ। ସଜେଇ ହେଉଛି ଅଯୋଧ୍ୟା ନଗରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ। ଗତ 24 ଘଣ୍ଟାରେ ଦେଶରେ 853 ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଉ 10। ଭାରତରେ 17 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ 35,000 ମୁହାଁ ପଜିଟିଭ୍ କେସ୍। ସୁସ୍ଥ ହେଲେ ଆଉ 681 ଆକ୍ରାନ୍ତ।